ଭଦ୍ରକ ଚରମ୍ପା ବରାଳ ପୋଖରୀର ଗାଁ ଗାଁକୁ ଖଣ୍ଡେ ଭଲ ରାସ୍ତା ନଥିବା ବେଳେ ଅନ୍ୟ କୌଣସି ଗମନାଗମନର ସୁବିଧା ବି ନାହିଁ। ଯେଉଁ ରାସ୍ତା ଅଛି, ତାହା ପୁଣି ପାଲଟିଛି ମରଣଯନ୍ତା। 15 ବର୍ଷ ପୂର୍ବରୁ ହୋଇଥିବା ଏହି ପିଚୁ ସଡ଼କ ଦେଇ ଭଦ୍ରକ ପୌରପାଳିକାର ତିନୋଟି ୱାର୍ଡ, ଆଠଟି ପଞ୍ଚାୟତ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ଏହି ମୁଖ୍ୟ ରାସ୍ତାଟି ଭଦ୍ରକ ରେଲୱେ ଷ୍ଟେସନଠାରୁ ମୟୂରଭଞ୍ଜ, ବାରିପଦା, କେନ୍ଦୁଝର, ବାଲେଶ୍ୱର, କୁପାରୀକୁ ସଂଯୋଗ କରିଛି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ ଅବା ସ୍କୁଲ କି ବଜାର, ଯିବା ଆସିବା କରିବାକୁ ଏକମାତ୍ର ଏହି ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚରମ୍ପାର ତିନୋଟି ୱାର୍ଡ, ଆଠଟି ପଞ୍ଚାୟତର ଲୋକେ। ଅନେକ ସମୟରେ ରୋଗୀ ତଥା ଗର୍ଭବତୀଙ୍କ ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ଆଗାମୀ କାଳୀପୂଜା ପୂର୍ବରୁ ରାସ୍ତା ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ଏପରିକି ଏଥର ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ଏ ରାସ୍ତା ଏଭଳି କଦର୍ଯ୍ୟ ଅବସ୍ଥାରେ ଅଛି ଯେ କି କୌଣସି ପ୍ରକାର ଯାତାୟାତର ସୁବିଧା ହେଉନାହିଁ। ଏଠି ଯାତାୟାତ କରିକି ଲୋକମାନେ ବହୁତ ଜଣ ସେଇ ଯେଉଁ ଖଣ୍ଡିଆ ଖାବରା ହେଲେଣି। ଏବଂ ଅଳ୍ପ ଦିନ ତଳେ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ରାସ୍ତାରେ ଯାଉଥିଲା ବେଳେ ସେମାନେ କ'ଣ କଲେ ନା, ସେ ଯେଉଁ ଖାଲରେ ପଡ଼ିଗଲେ। ବର୍ଷା ହେଉଥିଲା, ବର୍ଷାରେ ଖାଲରେ ପଡ଼ିଗଲେ। ଖାଲରେ ପଡ଼ିବା ଦ୍ୱାରା ଇଞ୍ଜୁର୍ଡ଼ ହେଲେ। ଇଞ୍ଜୁର୍ଡ଼ ହେଇସାରିଲା ପରେ ତାଙ୍କର ଗୋଡ଼ ଭାଙ୍ଗିଗଲା।
କି ଆମର ଏ ରାସ୍ତାଟା ନହେଲେ ଆସନ୍ତା କାଳୀପୂଜା ଯେଉଁ ଆସୁଛି, ହାରାହାରି ଏଠି 10 ଲକ୍ଷରୁ 20 ଲକ୍ଷ ଲୋକ ଭଳିଆ ପୂଜା ହେବ, ଓଡ଼ିଶା ପରିଷଦ କାଳୀପୂଜା। ତେଣୁକରି ଆମକୁ ଅସୁବିଧା ସମ୍ମୁଖୀନ ହେବ। ତେଣୁ ସେ କହିଲେ ଯେ ଆପଣ ସେଇଟାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆମେ ଆଗାମୀ ଦିନରେ ଆମେ ଯେତିକି ପାରିବୁ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଏଠି ବସିକି ଆମେ ଧର୍ମଘଟ ବି କରିବୁ, ଯଦି ଆମର ଦାବି ପୂରଣ ନ ହେବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।